କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସବୁବେଳେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ତ ମିଷ୍ଟି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ। ତ ଆଜିର ଭିଡ଼ିଓ କିଛି ଅଲଗା, କାହିଁକିନା ମିଷ୍ଟିକୁ ନେଇ ଆଜିର କିଛି ଭିଡ଼ିଓ। ତ ସେଥିପାଇଁ ଆଜି ଭିଡ଼ିଓ ସାମ୍ନାରେ ମିଷ୍ଟି। ତ ସେ ସ୍କୁଲରୁ ଆସିଲେ, ତ ତାରଟା କିଛି କଲେକ୍ସନ୍ ଡ୍ରେସ୍ ଦେଖିବି, ତାର କେମିତି କ'ଣ ଡ୍ରେସ୍ କୋଡ଼୍ ଅଛି। ତ ସେଇ ଭିଡ଼ିଓଟା ଆପଣମାନଙ୍କୁ ମୁଁ ସେୟାର କରିବି। ତ ଦେଖି ଫାଷ୍ଟ ସବୁ ଯାକ ନ୍ୟୁଲି ଡ୍ରେସ୍ ଆପଣମାନଙ୍କୁ ଦେଖେଇବି, ତାପରେ ସେ ତାକୁ ସେଇଟା ପିନ୍ଧିକି ମେଣ୍ଟେନ୍ କରିକି ତାର କହିବେ କେମିତି କ'ଣ ହେଉଛି। ତ ଫାଷ୍ଟ ତାର ଆରମ୍ଭ କରିବା ଏଇ ଫ୍ରକ୍ଟା। ତ ଏଇଟା ହେଉଛି ଲଙ୍ଗ୍ ଫ୍ରକ୍ଟା, ପାର୍ଟି ୱେର। ଏଇଟା ତାର ବର୍ଥଡ଼େ ଫ୍ରକ୍ଟା। ତ ଯେତେବେଳେ 2 ଇୟର୍ସ ହେଇଥିଲା, ତ ଆମର ଫାର୍ଷ୍ଟ ଇୟର୍ସ କିଛି ହେଇନଥିଲା କୋଭିଡ଼ ସକାଶେ। ତ ଫାର୍ଷ୍ଟ ଇୟର୍ ସେମିତି ଘରେ ଖାଲି ହେଇଯାଇଥିଲା। ତ ସେକେଣ୍ଡ ଇୟର୍ରେ ଏଇଟା ତାକୁ ତା ବାବା, ମାନେ ଦାଦା ଯିଏ, ଆମ ଦିଅର ଯିଏ, ତାକୁ ଏଇଟା ଗିଫ୍ଟ କରିଥିଲେ ତାର ବର୍ଥଡ଼େରେ। ଦେଖିପାରୁଥିବେ, ପୁରା ପିଙ୍କ ଆର ପୁରା ଅଛି, କ'ଣ ସେଟା ପରୀର ଯେମିତି ତ ପର ଘର ସେମିତି ସବୁ ଅଛି। ଏଇଟା ପିଙ୍କ କଲର୍, ତ ବହୁତ ବି ବଢ଼ିଆ ଲାଗିବ। ଦେଖିପାରୁଥିବେ, ତାକୁ ବି ବଢ଼ିଆ ଦେଖାଯାଏ, କ୍ୟୁଟ୍ ଦେଖାଯାଏ। ଏଇଟା ଚିକ୍ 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 ଲାଗିଛି ଆଉ ପୁରା ହେଭି ବାଲା ଆଉ ଷ୍ଟାଇଲିଶ ବି। ତ ଏଇଟା ମୁଁ ଲାଷ୍ଟ ବେଳକୁ ସେ ସବୁ ଯାକ ଜିନିଷ ପିନ୍ଧିବ। ଏଇଟା ତ ଫାଷ୍ଟ ତାର ଫ୍ରକ୍। ତ ନେକ୍ସଟ ହେଉଛି ଏଇ ଗଞ୍ଜିଟା। ଦେଖିପାରୁଥିବେ, ଏଇଟା ସର୍ଟର। ଏଇଟା ତା ମାମୁଁ ଘରୁ ଆସିଥିଲା, ତା ମାମୁଁ ଦେଇଥିଲା। ଏଇଟା ଖାଲି ପୁରା ଷ୍ଟାଇଲିଶ ଅଛି, ଚିପି ହେଇକି ରହିବ, ପୁରା ବଡି ପୁରା ଫିଟିଂ। ତାକୁ ବି ଆମେ ବାହାରକୁ ମାର୍କେଟ ଫାର୍କେଟ ଗଲେ ପୁରା ପିନ୍ଧି ହେଇପାରିବ। ତ ମାନେ ଗୁଦୁଲ ଗାଦୁଲ ଛୁଆଙ୍କୁ ତ ଏଇଟା ବଢ଼ିଆ ଦେଖାଯିବ। ତ ଦେଖିପାରୁଥିବେ। ତ ଏଇଟା ଦେଖିପାରୁଥିବେ, ଏଇଟା ବି କଟନର। ଏଇଟା ହେଉଛି ଗୋଟେ ସ୍କର୍ଟ ଆଉ ପୁରା କଟନ୍, ପିଓର କଟନ୍। ଏଇଟା ହେଉଛି ପୁରା ଟପ୍, ପୁରା ଷ୍ଟାଇଲିଶର। ଏଇଟା ପିନ୍ଧିଥିବେ ବି ଆପଣମାନେ ଦେଖିଥିବେ। ମୁଁ ଏଇଟା ପ୍ରାୟ ସବୁ ଏଇଟା ଟିକେ ବଡ଼ ହୁଏ ବୋଲି ତ ଏଇଟା ମୁଁ ସର୍ଟ ପ୍ୟାଣ୍ଟରେ ସବୁ ପିନ୍ଧାଏ। ତ ଏଇଠି ଦୁଇଟା ଏମିତି ଫିତା ଅଛି, ତ ଏଇଟା ଏମିତି କାନ୍ଧ ପାଖରେ ରହିବ, ଏମିତି ପୁରା ରହିବ ଷ୍ଟ୍ରେଚେବୁଲ୍ ହେଇକି। ଏଇଟା ବି ବଢ଼ିଆ ଲାଗେ ତାକୁ, ପୁରା ବ୍ରାଉନ୍ କଲର୍ର, ତାକୁ ଭଲ ଦେଖାଯାଏ। ଏଇଟା ପୁରା ଷ୍ଟାଇଲିଶ ଆଜିକାଲିଆ ଡିଜାଇନ୍ ଡ୍ରେସ୍। ତ ତାକୁ ବେଶୀ ମାନେ ଟପ୍ସ ଆଉ ସର୍ଟ ପ୍ୟାଣ୍ଟ ତାକୁ ସବୁ ବଢ଼ିଆ ମାନେ। ଆଉ ଫ୍ରକ୍ ସେ ପିନ୍ଧେନି କେତେବେଳେ କେମିତି। ତ ଆଉ ଗୋଟେ ବି ତାର ସ୍କର୍ଟ ଅଛି। ଏଇଟା ବ୍ଲାକ୍ କଲର୍ ଗୋଟେ। ଏଇଟା ସେ ପିନ୍ଧିନି, ତାକୁ ଟିକେ ବଡ଼ ହେଉଛି ବୋଲି ଏଇଟା ନୂଆଟା ପୁରା ଥୁଆ ହେଇଛି। ଏଇଟା ହେଉଛି ଗୋଟେ ସ୍କର୍ଟ। ଏଇଟା ବେଶୀ କଟନ୍ ଗଞ୍ଜି କପଡ଼ାର, ସ୍ମୁଥ୍ ଅଛି କପଡ଼ାଟା। ଆଉ ତା ଟପ୍ସଟା ହେଉଛି ଏଇଟା ବ୍ଲାକ୍ର, ଆର ବି ଟିକେ ହାତ ଡିଜାଇନିଂ ଅଛି ଚିକ୍ର। ଟିକେ ବଡ଼ ହେଲେ ଏଇଟା ସେ ପିନ୍ଧିବ। ଏଇଟା ହେଉଛି ତା ଗଞ୍ଜି, ହାତ ଡିଜାଇନ୍ ଏମିତି। ତା ପର ଦେଖିରେ, ତା ପକ୍ଷୀରାଜ ପର। କେମିତି ଲାଗୁଛି କହିବେ। ଏଇଟା ତାର ବହୁତ ଫେଭରେଟ୍ ଡ୍ରେସ୍ ତାର ଏଇଟା। ତମକୁ ସବୁ ପିନ୍ଧେଇବି ଲାଷ୍ଟ ବେଳକୁ। ଆଉ କେତେଟା ଡ୍ରେସ୍ ବି ବହୁତ ସବୁ ତାକୁ ପିନ୍ଧେଇ ସାରିଲେଣି, କାହିଁକିନା ତ ବହୁତ ବଡ଼ ହେଉଛି, ମାନେ ଛୋଟ ହେଇଯାଉଛି, ସେଥିପାଇଁ। ତ ଏଇଟା ତ ପ୍ରାୟ ସର୍ଟ ସର୍ଟ ପ୍ୟାଣ୍ଟ। ତ ଏମିତି ଇଏ ସର୍ଟ ପ୍ୟାଣ୍ଟ ତାର, ଏସବୁ ସର୍ଟ ପ୍ୟାଣ୍ଟ ଥିଲେ। ତ ଏଇଟା ହେଉଛି ବ୍ଲାକ୍ କଲର୍ ସର୍ଟ ପ୍ୟାଣ୍ଟ। ଆଉ ଟପ୍ସଟା ହେଉଛି ଏଇଟା ବ୍ଲାକ୍ କଲର୍। ଏଇଟା ଟି ସାର୍ଟଟା, ଏଇଟା ବି ତା ଜନ୍ମଦିନକୁ ଆସିଥିଲା। ଟି ସାର୍ଟଟା ପୁରା ହାଲକା ପତଲା, ପିନ୍ଧିଲା ପରେ ଦେଖାଯିବ ଏଇଟା। ଏଇଟା ପୁରା ପେଟ ପାଖ ଚାପି ହେଇକି ରହିବ। ଏଇଟା ହେଉଛି ଗୋଟେ। ଆଉ ଗୋଟେ ଜିନ୍ସ ପ୍ୟାଣ୍ଟ। ତ ଏଇଟା ହେଉଛି ଆଉ ଦୁଇଟା ଜିନ୍ସ ସର୍ଟ ପ୍ୟାଣ୍ଟ, ତାକୁ ସେ ବାହାର କରିକି ମୁଁ ତାକୁ ପିନ୍ଧେଇ ଦେଉଛି। ତାପରେ ଏଇଟା ହେଉଛି ଗୋଟେ ଜିନ୍ସ ପ୍ୟାଣ୍ଟ, ଦେଖିପାରୁଥିବେ, ବ୍ଲାକ୍ କଲର୍। ଆଉ ତା ସହିତ ତାର ଏଇ ଟପ୍ସଟା। ଏଇଟା ଆମେ ଆଣିଥିଲୁ ବୋଧେ କୁମାର ପୂର୍ଣ୍ଣିମାକୁ। ତ ଏଇଟା ହେଉଛି ତା ସହିତ ଏଇଟା। ତାପରେ ଏଇଟା ହେଉଛି ଆଉ ଗୋଟେ ପ୍ୟାଣ୍ଟ। ଏଇଟା ଏମିତି ଜିନ୍ସ ପ୍ୟାଣ୍ଟ। ଏଇଟା ଏମିତି ତଳ ଏମିତି ଡିଜାଇନିଂ। ଏଇଟା ପିନ୍ଧିଦେଇ ପିନ୍ଧିଦେଲି। ତେବେ ଆଉ ହେଲେ ତା ବର୍ଥଡ଼େରେ ଆସିଛି, ଯାଇଥିଲା ମାର୍କେଟ, ସେଇଟା ଆସିଛି। ବାପା ଆମର ଦେଇଛନ୍ତି, ଶ୍ୱଶୁର ଯିଏ ହେବେ। ଏଇଟା ଗୋଟେ ତାର ସର୍ଟ ପ୍ୟାଣ୍ଟ। ତାର ବହୁତ, ମୁଁ କହିଥିଲି ତାର ବହୁତ ସାରା ସର୍ଟ ପ୍ୟାଣ୍ଟ। ଏଇଟା ଗୋଟେ ସର୍ଟ ପ୍ୟାଣ୍ଟ। ଏଇଟା ବି ବଢ଼ିଆ। ଏଇଟା ଟପ୍ସ। ଆଉ ଗୋଟେ ମିନି ସ୍କର୍ଟ ଅଛି, ସେଇଟା ଆପଣମାନଙ୍କୁ ଦେଖାଉଛି। ଗୋଟେ ମିନି ସ୍କର୍ଟ।
ଆମ ଟିଟି ପାରୁଛି।
ତ ଆପଣମାନେ ଦେଖିଲେ ତ ମିଶ୍ରିର ଡ୍ରେସ୍ କେମିତି କ'ଣ ଅଛି। ତ ତାପରେ ବହୁତ ସାରା ଡ୍ରେସ୍, ତା ଦେହରୁ କିଛିଟା କଲେକ୍ସନ୍ ଆପଣମାନଙ୍କୁ ଦେଖେଇଲି ଆଉ ସେ ତାକୁ ବି ପିନ୍ଧେଇଲି। ଆପଣମାନେ କହିବେ ସେ ପିନ୍ଧିଲା ପରେ କେମିତି ଦେଖାଯାଉଛି, ତାର କ୍ୟୁଟନେସ୍ କହିବେ। ଦେଖିଥିବେ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଖାଲି କହିଲେ ହେବନି, ଆପଣମାନେ ବି କହିବେ କମେଣ୍ଟ ବକ୍ସରେ କି କେମିତି ଦେଖାଯାଉଛି ସିଏ। ଆଉ ଆପଣମାନଙ୍କ ବି ଭଲ ପାଇବା ଆଉ ଆଶୀର୍ବାଦ ତା ଉପରେ ସବୁବେଳେ ରହୁ। ଡ୍ରେସ୍ ପିନ୍ଧି ପିନ୍ଧି ଆଉ ପୁରା ପୋଜ୍ ନେଇ ନେଇ ପୁରା ହାଲିଆ ହେଇଗଲି, ତ ଶୋଇପଡ଼ିଲି ଖାଇକି। ଆଉ ଆପଣ କମେଣ୍ଟ ବକ୍ସରେ କହିବେ କି ତା ଡ୍ରେସ୍ କୋଡ଼୍ କେମିତି ଲାଗୁଛି ଆଉ ସେ କେମିତି ଦେଖାଯାଉଛି। ଆଉ କିଛି କହିବିନି, କାହିଁକିନା ଆଜି ଭିଡ଼ିଓ ବହୁତ ସର୍ଟ। ତ ସେଥିପାଇଁ ଆମେ ଏଇଠି ଆମ ଭିଡ଼ିଓ ଏଣ୍ଡ।